ସ୍ୱାଗତ ଜଣାଉଛି ଆଜିର ଏକ ନୂତନ ଭିଡ଼ିଓକୁ। ଦେଖନ୍ତୁ ଭାଇମାନେ, ଆଜିର ଭିଡ଼ିଓକୁ ଯେଉଁମାନେ ମିସ୍ କରିଦେବେ, ମୁଁ କହି ରଖୁଛି, ସବୁକିଛି ମିସ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟିରେ ଆମେ ପୁରା ଟପିକ୍ କଭର୍ କରିବା ଯେଉଁଟା ପିଏମ୍ କିଷାନକୁ ନେଇକି, ଠିକ୍ ଅଛି। ବହୁତ ସାରା ଭାଇ ଓ ଭଉଣୀମାନଙ୍କର ଏବେ କ'ଣ ପ୍ରୋବ୍ଲେମ୍ ହେଉଛି ନା, pending district level, pending state level, pending block, ଆହୁରି ବହୁତ ସାରା ରେଜିକ୍ସନ୍ ଆସୁଛି, ବହୁତ ସାରା ପେଣ୍ଡିଂ ହେଇକି ରହିଯାଉଛି ବହୁତ ଭାଇ ଭଉଣୀମାନଙ୍କ, ଠିକ୍ ଅଛି। ଭିଡ଼ିଓରେ ଆମେ ସେସବୁ ଡାଉଟ୍ କ୍ଲିୟର କରିବା, ମାନେ ସେସବୁ ପ୍ରୋବ୍ଲେମ୍ ଯାହାର ଯେମିତି ହେଉଛି ସେଇଟା କ୍ଲିୟର କରିବା, ୱିଥ୍ ନ୍ୟୁ କେମିତି ରେଜିଷ୍ଟ୍ରେସନ୍ କରିବେ ନିଟ୍ ଆଣ୍ଡ କ୍ଲିନ୍ ଭାବେ ପ୍ରୋସେସ୍ରେ ଜାଣିବା, ଯେଉଁଟା ପିଏମ୍ କିଷାନରେ ଆପଣ ଯେମିତି ଆଗାମୀ କିସ୍ତି ଯେମିତି ପାଇପାରିବେ। ଆଗାମୀ କିସ୍ତି ଆସିଯାଉଛି, ବହୁତ ଜଲ୍ଦି ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଏମିତି କାମ କରନ୍ତୁ, ଯେମିତି ମୁଁ ଭିଡ଼ିଓରେ ଷ୍ଟେପ୍ ଜଣାଇ ଦେଉଛି, ତ ଆପଣମାନେ ସେମିତି କାମ କରିବେ, ଠିକ୍ ଅଛି। ତ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଭିଡ଼ିଓ ବହୁତ ଛୋଟ ହେବ, ତ ଆପଣମାନେ ଦେଖିନେବେ ଏତିକି ଟାଇମ୍ ବାହାର କରିକି, ବାସ୍ ପିଏମ୍ କିଷାନ ବିଷୟରେ ପୁରା ଡିଟେଲ୍ ପାଇଯିବେ, ଠିକ୍ ଅଛି। ଭିଡ଼ିଓକୁ ଲେଟ୍ କରିବାନି, ସବୁ ଟପିକ୍ ଏଥିରେ କଭର୍ କରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓକୁ ଶେଷ ଯାଇ ନିଶ୍ଚୟ ଦେଖିବେ। ଆଉ ଦେଖନ୍ତୁ ଭାଇମାନେ, ଯେଉଁମାନେ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଜେନ୍ୟୁନ୍ କଣ୍ଟେଣ୍ଟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ତ ଜାଣିନେବା ଆଗେ ପ୍ରଥମେ ତ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜର କି ଯେକୌଣସି ବ୍ରାଉଜର ଅଛି ଓପନ୍ କରିନେବେ। ଓପନ୍ କଲା ପରେ ଏଠି ଆପଣ କ'ଣ ସର୍ଚ୍ଚ କରିବେ ନା, ଏଠି ଦେଖନ୍ତୁ, ଡାଇରେକ୍ଟ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଏଠି ଫାର୍ଷ୍ଟ ସାଇଟ୍ ଆସିଯାଉଛି ଆପଣଙ୍କ ସାମ୍ନାରେ, ପିଏମ୍ କିଷାନ ସମ୍ମାନ ନିଧି, ଠିକ୍ ଅଛି। ଏଇଥିରେ ହିଁ କ୍ଲିକ୍ କରିନେବେ। ଏଇଟା ମୁଁ ବ୍ରେଭ୍ ବ୍ରାଉଜର ଖୋଲୁଛି। ଆପଣ ଯେକୌଣସି ଏଭ୍ରିଥିଙ୍ଗ ବ୍ରାଉଜର, ଆପଣଙ୍କ ମୋବାଇଲ ବ୍ରାଉଜର ଯେଉଁଟା ଡିଫଲ୍ଟ ବ୍ରାଉଜର ରହୁଛି କି ଆପଣ କ୍ରୋମ୍ ବ୍ରାଉଜର ରହୁଛି, ବହୁତ ସାରା ବ୍ରାଉଜର ରହୁଛି, ସେଇଥିରେ ଆପଣ ବି ଓପନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓପନ୍ କଲା ପରେ ଆପଣ ନିହାତି ଗୋଟେ କାମ କରିବେ, ଯେଉଁଟା ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ନିହାତି ଅନ୍ କରିନେବେ। ଭିଡ଼ିଓକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେ ସ୍କିପ୍ କରିବେ ସବୁ ଭୁଲିଯିବେ, ଠିକ୍ ଅଛି, ସବୁ ଭୁଲଭାଲ ହେଇଯିବ। ତ ଆପଣ ଦେଖନ୍ତୁ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କ ଭିଡ଼ିଓରେ। ତ ଏଠି ଆସିଲା ପରେ ଆପଣ କ'ଣ କରିବେ? ପ୍ରଥମେ ତ ଆପଣ ଜାଣିନେବା ନ୍ୟୁ ରେଜିଷ୍ଟ୍ରେସନ୍ କେମିତି କରିବେ। ଯେଉଁମାନେ ଏବେ ଯାଏଁ ବି ପିଏମ୍ କିଷାନ ଟଙ୍କାଟେ ପାଉନାହାନ୍ତି କି ଆଗରୁ କେବେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ଆପଣ ଜଷ୍ଟ ୱାନ୍ କ୍ଲିକ୍ କରିନେବେ। ଓକେ, ମୁଁ କ୍ଲିକ୍ କରିନେଉଛି, ସାଇଟ୍ ଲୋଡ଼ିଂ ନେଲା। ତ ଏଠି ଦେଖିନେବେ rural farmer registration, urban farmer registration। ତ ଭାଇମାନେ ଦେଖନ୍ତୁ, ରୁରାଲର ଅର୍ଥ ଗ୍ରାମାଞ୍ଚଳ, ଉର୍ବାନର ଅର୍ଥ ସହରାଞ୍ଚଳ, କନଫର୍ମ। ତ ଆପଣ କେଉଁଠି ବିଲଙ୍ଗ କରନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଫିଲହାଲ ରୁରାଲ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ତାପରେ କ୍ଲିକ୍ କଲା ପରେ ଏଠି ଆପଣ ଉର୍ବାନ ରେଜିଷ୍ଟ୍ରେସନ୍ ଉପରେ ବି କ୍ଲିକ୍ କଲେ ତାଙ୍କ ଡିଟେଲ୍ ଅଲଗା ମାଗିବ। ରୁରାଲ ଫାର୍ମର ରେଜିଷ୍ଟ୍ରେସନ୍ ଏତିକି ଡିଟେଲ୍ ମାଗୁଛୁ। ଏକର ଆଧାର ନମ୍ବର, ଦ୍ୱିତୀୟରେ mobile number, select state. Okay, ତ ମୁଁ ଏସବୁ ଫିଲ୍ଅପ୍ କରିନେଉଛି। ଆପଣ ଆଧାର ନମ୍ବରଟା ଦେଇଦେବେ, ମୋବାଇଲ ନମ୍ବରଟା ଯେକୌଣସି ଦେଲେ ଚଳିବ। ଏଠି ଆଧାର ନମ୍ବର ସହିତ ମ୍ୟାଣ୍ଡେଟରୀ ମୋବାଇଲ ନମ୍ବର କେତେବେଳେ ମାଗିବ ମୁଁ ସେଇଟା କହିବି। ଏଠି ଯେକୌଣସି ମୋବାଇଲ ନମ୍ବର ଦେଲେ ଚଳିବ, ଠିକ୍ ଅଛି। ମୁଁ ଆଧାର ନମ୍ବର ଦେଇଦେଉଛି। ଷ୍ଟେଟ୍ଟା ତ ଆପଣ ସିଲେକ୍ଟ କରିନେବେ, ଯେଉଁଟା ଓଡ଼ିଶା ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଏଠି କ୍ୟାପଚା ଅଛି, ସେଇଟା ଦେଖିକି ଚାହିଁ ନେବେ, YSH ଏମିତି କ'ଣ ଲେଖା ହେଇଛି, ଠିକ୍ ଅଛି। ମୁଁ ଏଗୁଡ଼ା ସବୁ ଫିଲ୍ଅପ୍ କରିଦେଉଛି। ତ ଓକେ, ଦେଖନ୍ତୁ, ଏଠି ସମସ୍ତେ ଦେଖିନେଲେ, ମୁଁ ସବୁ ଫିଲ୍ଅପ୍ କରିନେଇଛି। ଆଧାର ନମ୍ବର ଫିଲ୍ଅପ୍ କରିଦେଇଛି, ୱିଥ୍ ମୋବାଇଲ ନମ୍ବର fill up କରିନେଇଛି। ହୁଏତ ଏଠି ବ୍ଲର୍ ଦେଖାଯାଇପାରେ, ଯେହେତୁ ଗୋଟେ ପର୍ସନାଲ୍ ଡିଟେଲ୍ ରହୁଛି। ଓକେ, ଦେନ୍ ଏଠି ଆପଣ ୱାନ୍ କ୍ଲିକ୍ରେ କ୍ଲିକ୍ କରିବେ, ଯେଉଁଟା ଗେଟ୍ OTP ରହୁଛି, ଗେଟ୍ OTP ଉପରେ କ୍ଲିକ୍ କରିନେବେ ଜଷ୍ଟ। ଅଲରେଡ଼ି ମୋ ଚ୍ୟାନେଲରେ ପିଏମ୍ କିଷାନର ଭିଡ଼ିଓ ଅପଲୋଡ଼ ଅଛି। ଦେଖନ୍ତୁ, ଏଇଟା ମୁଁ ଭଲ କହିଦେଉଛି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ A to Z neat and clean ପ୍ରୋସେସ୍ରେ, ଠିକ୍ ଅଛି। ଦେଖନ୍ତୁ, ବହୁତ ସାରା ଏମିତି ଭିଡ଼ିଓ ମିଳିଯିବ ଆପଣଙ୍କର, ଯେମିତି ପିଏମ୍ କିଷାନକୁ ନେଇକି କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ମିଳିଯିବ। କିନ୍ତୁ ଭାଇ, ଏଇଟା ଜେନୁଇନ୍ ରହିବ, ଟିକେ ଭଲକି ଦେଖିବେ ଭିଡ଼ିଓଟି, ତାପରେ ଯାଇକି ଇଏ କରିବେ। ତ ଏଠି ଦେଖନ୍ତୁ, the mobile number is already register with PM Kisan portal। ଦେଖନ୍ତୁ, ମୁଁ ଅଲଗା ମୋବାଇଲ ନମ୍ବର ଦେଉଛି, ମୁଁ ଅଲରେଡ଼ି ରେଜିଷ୍ଟର ଅଛି ମୋବାଇଲ ନମ୍ବରଟା ଚେଞ୍ଜ କରିଦେଉଛି, ଠିକ୍ ଅଛି। ଚલો ଭାଇ, ଦେଖନ୍ତୁ, ସମସ୍ତ ସବୁ ଦେଇଦେଇଛି ଏବେ ଡିଟେଲ୍। ମୁଁ ମୋବାଇଲ ନମ୍ବରଟି ଫାଇନାଲି ଚେଞ୍ଜ କଲି ମୋବାଇଲ ନମ୍ବରଟି, ଆଉ ୱିଥ୍ OTP ବି ଆସିଲା, ଚାରି ଗୋଟିର OTP ଆସିଲା। ତାପରେ କ୍ୟାପଚା କୋଡ଼୍ ଆଉ ଥରେ ଏଣ୍ଟର କରିବା ପାଇଁ ପଡ଼ିଲା। ଏବେ ଦେଖନ୍ତୁ, ଫାଇନାଲ୍ ସବମିଟ୍ ମାରା ହେଉଛି, ଦେଖାଯାଉ କ'ଣ ହେଉଛି। ମାରିଦେଇଛି ସବମିଟ୍ ଉପରେ। ପେଜଟି ଦେଖନ୍ତୁ ଲୋଡ଼ିଂ ହେଇଯାଇଛି। ପୁଣି ଏବେ କ'ଣ ଆସିଲା? Enter Aadhaar register mobile number OTP। ମାନେ ସେଇଟା ହେଉଛି ଖାଲି ମୋବାଇଲ ନମ୍ବର ଯେଉଁଟା ଦେଇଥିଲେ। ତାପରେ ଏବେ କ'ଣ ଆସିଲା? ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ଯେଉଁ ଆଧାର କାର୍ଡ଼ଟି ଦେଲେ ନା, ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବର ରେଜିଷ୍ଟର OTP ଆସିବ। ଫାଇନାଲି ମୋ OTPଟି ଆସିଯାଇଛି, ତ ମୁଁ ସେଇଟା ଏବେ ଫିଲ୍ଅପ୍ କରିନେଉଛି। ଓକେ, ଏବେ OTPଟି ମୁଁ ବି ଫିଲ୍ଅପ୍ କରିନେଇଛି। ଦେନ୍ ଏଠି କ'ଣ ଆସୁଛି ଅପସନ୍ ନା, ଭେରିଫାଇ ଆଧାର। ଓକେ, ଭେରିଫାଇ ଆଧାର ଉପରେ ୱାନ୍ସ କ୍ଲିକ୍ କରିନେବା। ଦେନ୍ ପେଜ୍ ପୁଣି ଲୋଡ଼ିଂ ନେବ, ଏଣ୍ଟର ଭ୍ୟାଲିଡ଼ କ୍ୟାପଚା ଟେକ୍ସଟ। ଦେଖନ୍ତୁ, ପୁଣି ଆଧାରର OTP ଦେଲା ପରେ ପୁଣି କ୍ୟାପଚା ଫିଲ୍ଅପ୍ କରିବା ପାଇଁ ପଡ଼େ, ସେଇଟା ମୁଁ ଭୁଲ କରିଦେଇଛି। ଆଉ ଥରେ କ୍ୟାପଚା ଫିଲ୍ଅପ୍ କରିନେଉଛି। ଦେଖି ନିଅନ୍ତୁ, 7 ଭଲକି ଦେଖିବେ, ଛୋଟ ଫଳା ବଡ଼ ଫଳା ମିଶିକି ରହୁଛି, ତ ଆପଣମାନେ ଦେଖିକି ଫିଲ୍ଅପ୍ କରିବେ। ଏବେ ଫାଇନାଲି ମୁଁ ସବୁକିଛି ଫିଲ୍ଅପ୍ କରିନେଇଛି। ଦେଖାଯାଉ, ଏବେ ଠାକୁରଙ୍କୁ ଡାକୁଛି, ଏବେ ହେଇଯିବା ଦରକାର ବାସ୍। ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଏଇଥର ହେଇଯିବ ଭାବୁଛି। ଫାଇନାଲି ଆମର ଏବେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯାଇଛି, ଯେଉଁଟା ଆମେ ଏବେ ଫିଲ୍ଅପ୍ କରିବା, ଠିକ୍।
ତ ଯେଉଁଟା ଇମ୍ପୋର୍ଟାଣ୍ଟ, ଆପଣ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଦେଖନ୍ତୁ। ତ ଏଇଟା ନ ଦେଖିଲେ ବୁଝିପାରିବେନି କିଛି ମୁଁ କ'ଣ କହୁଛି। ଧୀରେ ଗୋଟେ ଗୋଟେ ଷ୍ଟେପ୍ ମିସ୍ କରିବେ ନାହିଁ। ଓକେ, ତ ଏଠି ଲାଇନ୍ରେ ଅଛି, ଆମର ଡିଷ୍ଟ୍ରିକ୍ଟରେ ଅଛି। ତ ସର୍ବପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ଆପଣଙ୍କ ସାମ୍ନାରେ ସବୁ ସିଲେକ୍ଟ କରୁଛି। ତ ଡିଷ୍ଟ୍ରିକ୍ଟ ମୁଁ ବାଲେଶ୍ୱର ସିଲେକ୍ଟ କରିନେଉଛି। ତ ଏଇଠି ସବ୍ ଡିଷ୍ଟ୍ରିକ୍ଟଟା ଆପଣ ଦେଖି ଚାହିଁକି ସିଲେକ୍ଟ କରିବେ। ଯେହେତୁ ଆପଣ ଏମିତି ସବ୍ ଡିଷ୍ଟ୍ରିକ୍ଟ ଦେଉନ୍ତୁ, ଆପଣ ବ୍ଲକ୍ ନାମ ବି ଏଠି ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ସବ୍ ଡିଷ୍ଟ୍ରିକ୍ଟ ଆପଣ ଏମିତି ଦେବେ ଯେମିତି ଆପଣ ସେଥିରେ ନେକ୍ସଟ ଟାଇମ୍ ଯେତେବେଳେ ଏଠି ଭିଲେଜ୍ ନାମ ଫିଲ୍ଅପ୍ କରିବେ ନା, ଭିଲେଜ୍ ନାମ, ତ ଆପଣ ସେଠି ବ୍ଲକ୍ ମେନ୍ସ ବ୍ଲକ୍ ବି ଆସିବା ଦରକାର, ୱିଥ୍ ଭିଲେଜ୍ ନାମ ବି ଦୁଇଟା ଯାକ ଆସିବା ଦରକାର। ତ ଦେଖନ୍ତୁ, ମୁଁ ଏଠି ସବ୍ ଡିଷ୍ଟ୍ରିକ୍ଟରେ ଆମର ବାଲେଶ୍ୱର ସଦର ଅଛି। ତ ସବ୍ ଡିଷ୍ଟ୍ରିକ୍ଟ ମୁଁ ବାଲେଶ୍ୱର କରିଦେଲି। ହେଲେ ଏଠି ବାଲିଆପାଳ ବି ବ୍ଲକ୍ ବି ଆସିଲା। ହେଲେ ଗୋଟେ ପ୍ରୋବ୍ଲେମ୍ କ'ଣ ରହିବ ଏଠି ଦେଖନ୍ତୁ, ମୋ ଗ୍ରାମ ନାମ ବି ଆସୁନାହିଁ। ଏଠି କ'ଣ ଆସୁଛି ନା ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓ ଏଇଟା କ'ଣ ଗୋଟେ ଆସୁଛି। ତ ଆପଣ କ'ଣ କରିବେ? ତ ଏଠି ଆପଣ ସବ୍ ଡିଷ୍ଟ୍ରିକ୍ଟଟା ହିଁ ଚେଞ୍ଜ କରିବେ, ବୁଝିପାରିଲେ? ସବ୍ ଡିଷ୍ଟ୍ରିକ୍ଟ ମୁଁ ବ୍ଲକ୍ ନାଁରେ ହିଁ ରଖୁଛି। ତାପରେ ଏଠି କ'ଣ କରିବେ? ବ୍ଲକ୍ଟା ବି ମୋ ବ୍ଲକ୍ ନାଁରେ ରହିଲା। ଓକେ, ବୁଝିପାରିଲେ? ଏଇଟା ହେଉଛି ଟ୍ରିକ୍, ଆପଣ ଭୁଲିଯିବେନି, ଏସବୁ ମନେ ନିହାତି ରଖିବେ। ଏମିତି ସବ୍ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ ଯେମିତି ଏଠି ଭିଲେଜ୍ ନାଁ ବି ଶୋ ହେଉଥିବ, ମନେ ରହିଲା? ତ ମୁଁ ଏଠି ଦିନେ ସବ୍ ଡିଷ୍ଟ୍ରିକ୍ଟ ମୁଁ ନିଜ ଯେଉଁଟା ରହିଛି ଅରିଜିନାଲ୍ ସବ୍ ଡିଷ୍ଟ୍ରିକ୍ଟ, ଯେଉଁଟା ବାଲେଶ୍ୱର ଏମ୍ ରହିଛି, ମୁଁ ସେଇଟା ସିଲେକ୍ଟ କରିଦେଲାକୁ ମୋର ଭିଲେଜ୍ ନାମଟି ସିଲେକ୍ଟ ହେଇନଥିଲା। ତ ପୁଣି ତାକୁ ଚେଞ୍ଜ କରିବା ପାଇଁ ପଡ଼ିଥିଲା। ଦେଖନ୍ତୁ, ସେସବୁ ଛାଡ଼ନ୍ତୁ। ଆପଣ ଯାହା ଯାହା କହିଲି, ସବ୍ ଡିଷ୍ଟ୍ରିକ୍ଟ ଏମିତି ରଖିବେ ଯେମିତି ଆପଣଙ୍କ ନେକ୍ସଟ ଟାଇମ୍ ବ୍ଲକ୍ ନାମ ଦେଇସାରିଲା ପରେ ଯେମିତି ଭିଲେଜ୍ ନାମ ବି ଶୋ ହେଇଯାଉଥିବ। ଏବେ ଦେଖନ୍ତୁ, ମୋ ଭିଲେଜ୍ ନାମ ସେମ୍ ଶୋ ହେବ। ତ ଏଠି ବହୁତ ସାରା ଭିଲେଜ୍ ଆସିଯାଇଛି। ମୁଁ ମୋ ଭିଲେଜଟା ଦେଇଦେଉଛି। ମୁଁ ଏଠି ଆମ ଭିଲେଜ୍ ନାମ ଦେଇଦେଲି, ଏଠି ମୋ ଭିଲେଜ୍ ନାମ ଆସିଲା। ତ ଆପଣ ନିହାତି ସବ୍ ଡିଷ୍ଟ୍ରିକ୍ଟଟା ଦେଖି ଚାହିଁକି ସିଲେକ୍ଟ କରିବେ। ଦେନ୍ ଏଠି କିଛି ଡିଟେଲ୍ ଅଟୋମେଟିକ୍ ଆସିଯାଉଛି, ଯେମିତି ନରେନ୍ଦ୍ର ଧଳ ଆସୁଛି ଆଉ ମେଲ୍, ଜେଣ୍ଡର ମେଲ୍ ଆସୁଛି। କ୍ୟାଟାଗୋରୀ ଆପଣ ଏଠି ଦେଖିନେବେ, SC ST caste ରହୁଛି। ତ SC କାଷ୍ଟର ମୁଁ ଦେଇଦେଲି। ଆଉ ରହିଛି ଗୋଟେ କେଉଁଟା ଫାର୍ମାର ଟାଇପ୍। ତ ଫାର୍ମାର ଟାଇପ୍ ଆପଣ କ୍ଲିକ୍ କରିବେ, ସ୍ମଲ୍ ଫାର୍ମାର ନା ଆପଣ ଅଦର ରହୁଛନ୍ତି? ତ ଆମର ତ ସ୍ମଲ୍ ଫାର୍ମାର। ତାପରେ ରହିଲା ଏଠି କ'ଣ, select type of ID card। ତ ଆଧାର କାର୍ଡ଼ ହିଁ ରହିଲା, ଆଧାର ନମ୍ବର ରହିଲା, ମୋବାଇଲ ନମ୍ବର ଶୋ ହେଉଛି, ଆଡ୍ରେସ୍ ବି ରହୁଛି। ତ ଏଠି ଫାଦର, ମଦର, ହଜବେଣ୍ଡ ନେମ୍, ତ ଯାହା ବି ଅଛି ଏଇଟା ଏଠି ଦେଇଦେବେ। ତ ମୁଁ ତାଙ୍କର ଫିଲହାଲ ଫାଦର ନେମ୍ଟା ଲେଖିଦେଉଛି। ଦେଖନ୍ତୁ, ଫାଦର ନାମଟା ଲେଖିଦେଉଛି। ଓକେ, ଫାଦର ନେମ୍ ଲେଖିଦେଲି। ଦେନ୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID। ତ ଏଇଟା ଦେଖନ୍ତୁ, ଆପଣ ମ୍ୟାଣ୍ଡେଟରୀ ନୁହେଁ, ଯେହେତୁ ଷ୍ଟାର ମାର୍କ ନାହିଁ ରେଡ଼୍ କଲର୍। ଯେଉଁଟା କିନ୍ତୁ ଷ୍ଟାର ମାର୍କ ରହୁଛି, ତ ସେଇଟା ମ୍ୟାଣ୍ଡେଟରୀ ରହୁଛି। ଓକେ, ରେସନ କାର୍ଡ଼ ନମ୍ବର ବି ଏଠି କିଛି ମ୍ୟାଣ୍ଡେଟରୀ ନୁହେଁ। ତ ଡେଟ୍ ଅଫ୍ ବାର୍ଥ ବି ରହିବାକୁ ଦେବେ। ତ ଏଇଟା କ'ଣ ରହିଛି ନା ଆକ୍ସେପ୍ଟାନ୍ସ ଫ୍ରମ୍ PM Maandhan Yojana. ତ ଏଟାକୁ ନା ଆପଣ ୟେସ୍ ହିଁ କରିଦେବେ। ତ ଏଇଟା ୟେସ୍ କରିବାର ବହୁତ ଚାନ୍ସ ରହୁଛି ଆପ୍ରୁଭାଲ୍ ହେବାର। ତ ଏସବୁ ମିଷ୍ଟେକ୍ କରିବେନି, ଯାହା ଯାହା ଷ୍ଟେପ୍ କହୁଛି ଆପଣ ସେଇ ଷ୍ଟେପ୍ କରିବେ। ନେକ୍ସଟରେ ଆସୁଛି କ'ଣ, ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ତ ଆପଣ ଭଲ କି ଶୁଣିବେ। ଓକେ, ତ ମୁଁ ଏଇଟା ଦେଖି ନେଉଛି। ରହିଛି କ'ଣ ଓନରସିପ୍ ଲ୍ୟାଣ୍ଡ, ଆପଣ ସିଙ୍ଗଲ ରହୁଛନ୍ତି ଖାତାରେ ନା ଜଏଣ୍ଟ ରହୁଛନ୍ତି? ଦେଖିବେ ଆପଣ ଖାତାରେ ଯଦି ଦୁଇରୁ ଉର୍ଦ୍ଧ୍ୱ ଜଣ ରହୁଛନ୍ତି, ତ ସେଇଟା ହେଉଛି ଜଏଣ୍ଟ ଉପରେ ରହିବ। ତ ଯେଉଁଟାରେ ଆପଣ ଏକା ରହୁଛନ୍ତି, ତ ସେଇଟା ସିଙ୍ଗଲ ହିଁ ରହିବ। ତ ଆପଣ ଏସବୁ ନିହାତି ଧ୍ୟାନ ଦେବେ। ତ ଫିଲହାଲ ଆମର ତ ଜଏଣ୍ଟ ଉପରେ ହିଁ କ୍ଲିକ୍ କରିନେବି। ଜଏଣ୍ଟ ଉପରେ କ୍ଲିକ୍ କଲା ୱାନ୍ସ ତାପରେ ଲୋଡ଼ିଂ ନେବ। ତାପରେ ଏଠି କ'ଣ କରିବେ? ଏଠି ଯେଉଁ ରହିଛି ନା SR number, ଡ୍ୟାଗ୍ ଖସରା number, area in hectare, land transfer status, land transfer detail, land vesting, ପଟ୍ଟା ନମ୍ବର, ଆଧାର ନମ୍ବର, ଆକ୍ସନ୍, ଏତିକି ରହିଛି। ତ ଆପଣ କେମିତି ଫିଲ୍ଅପ୍ କରିବେ? ଜଷ୍ଟ ଆପଣ ୱାନ୍ସ କ୍ଲିକ୍ କରିବେ ଏଡ଼୍ ଉପରେ। ଏଡ଼୍ ଉପରେ କ୍ଲିକ୍ କଲା ପରେ ଦେନ୍ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଆପଣଙ୍କର ଖାତା ନମ୍ବର, ବୁଝିପାରୁଛନ୍ତି? ଖାତା ନମ୍ବର କେଉଁଟା? ଯେଉଁଟା ଖତିଆନ ନମ୍ବରକୁ ଖାତା କୁହନ୍ତି। ଡେକ୍ ଖସରା ନମ୍ବର କେଉଁଟା? ଯେଉଁଟା ପ୍ଲଟ୍ ନମ୍ବରକୁ ଡେକ୍ ଖସରା ନମ୍ବର କୁହନ୍ତି। ଏରିଆ ଇନ୍ ହେକ୍ଟର ତଳ ପେଜ୍ରେ ମେନସନ୍ ଥିବ। ଓକେ, ଦେଖିନେବେ ଆପଣ ଭଲ କି। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍, ତ ଆପଣ ବିଫୋର୍ 2019 ବିଫୋର୍ର ନା ଆଫ୍ଟର 2019, ତ ଆପଣ ସେଇଟା ଆପଣ ଦେଖିନେବେ, ଖାତାରେ ସବୁ ମେନସନ୍ ଅଛି। ଓକେ, ତ ଆଉ ରହିଲା ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍, ଏତିକି ଆପଣ ଫିଲ୍ଅପ୍ କରିନେବା। ଆଗେ ମୁଁ ଦେଖିକି ସବୁ ଫିଲ୍ଅପ୍ କରିନେଉଛି, ଆପଣମାନେ ଇଜିଲି ଫିଲ୍ଅପ୍ କରିବେ। ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରି ପାରିବେ, ଆପଣମାନଙ୍କୁ ରିପ୍ଲାଏ ମିଳିବ। ତ ଦେଖନ୍ତୁ, ବହୁତ ସାରା ରହୁଛନ୍ତି ଭାଇ ଭଉଣୀ, କିଛି ଭିଡ଼ିଓ ଦେଖୁନାହାନ୍ତି, ଡାଇରେକ୍ଟଲି ଆପ୍ଲାଏ କରିବା ପାଇଁ ପଳେଇଯାଉଛନ୍ତି। ତ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଓକେ, ତ ମୁଁ ଏସବୁ ଏତିକି ଫିଲ୍ଅପ୍ କରିନି। ତାପରେ ଯିବା land transfer detail with land vestination ID। Okay, ଏତିକି ମୁଁ ଦେଖି ନେଉଛି ଆଗେ। ତ ଦେଖନ୍ତୁ, ଫାଇନାଲି ସବୁ ଡିଟେଲ୍ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି ଆସିଲା ଗୋଟେ କେଉଁଟା ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍, ଆଉ ରହିଲା ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ। ଠିକ୍ ଅଛି। ତ ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ ଉପରେ ୱାନ୍ସ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଯେଉଁ ଲ୍ୟାଣ୍ଡରେ ଓନର୍ ଅଛନ୍ତି, ତ ଆପଣ ସିଏ କିଏ ହୁଅନ୍ତି? ତ ଦେଖନ୍ତୁ, ଏଠି ଯେଉଁ ରହିଛନ୍ତି, ଯାହାଙ୍କର ଆପ୍ଲାଏ କରୁଛି, ସେ ଡେଥ୍ ଅଫ୍ ଫାଦର, ମାନେ ତାଙ୍କ ବାପା ଯିଏ ଡେଥ୍ କରିଯାଇଛନ୍ତି। ତ ମୁଁ ଏଇ ଅପସନ୍ଟା ହିଁ କ୍ଲିକ୍ କରିବି। ଆପଣ ବୁଝିଗଲେ? ତ ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲରେ ମୁଁ ଡେଥ୍ ଅଫ୍ ଫାଦର ହିଁ କ୍ଲିକ୍ କରିନେନି। ଦେନ୍ ଆପଣଙ୍କୁ କ'ଣ ମାଗିଛି? ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ, ଏଇଟା ଲେଖା ହେଇଛି, ଅନ୍ତିମ ଧାର୍ଯ୍ୟ ତାରିଖ ଗୋଟେ ଲେଖା ହେଇଥିବ, ଦେଖିବ ଆପଣଙ୍କର ଯେଉଁଟା ଖତିଆନରେ RORରେ ଅନ୍ତିମ ଧାର୍ଯ୍ୟ ତାରିଖ। ଏଇଠି ଆପଣ ଡେଟ୍ଟା ଦେଖିନେବେ, ଦେନ୍ ଏଠି ଫିଲ୍ଅପ୍ କରିନେବେ। ତ ମୁଁ ଡେଟ୍ଟା ଦେଖିନେଇକି ଆପଣଙ୍କୁ କହୁଛି। ତ ମୁଁ ଏଇଟା ଦେଇଦେଉଛି 21/2/1986। ଓକେ, 21/2/1986 ମୋର ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ ଥିଲା। ତ ଆଇଡେଣ୍ଟିଟି ଅଫ୍ ପ୍ରିଭିୟସ୍ ଓନର୍, ତ ପ୍ରିଭିୟସ୍ ଓନର୍ ଆଧାର ନମ୍ବରଟି ମାଗିଛି, ଯେଉଁଟା ପ୍ରିଭିୟସ୍ ଓନର୍ ଥିଲା। ତ ମୁଁ ସବୁକିଛି ଡିଟେଲ୍ ଦେଇଦେଲି। ତ ଏଠି ସବୁ ଆସିଗଲା, ସିରିଏଲ୍ ନମ୍ବର ଆସିଲା, ଖାତା ନମ୍ବର ଆସିଲା, ଏରିଆ ଇନ୍ ହେକ୍ଟର, ସବୁକିଛି ଏଠି ଶୋ ହେଇଯାଉଛି। ଓକେ, ଆକ୍ସନ୍ ରହୁଛି, ଆପଣ ଚାହିଁଲେ ବି ଏଟାକୁ ରିକନେକ୍ସନ୍ ମାନେ ଡିଲିଟ୍ କରିକି ଆପଣ ଦେଇପାରିବେ। ଓକେ, ଦେଲା ପରେ ସେଠି ଆପଣ ଏଡ଼୍ ଅପସନ୍ ଉପରେ ମାରିଦେଲେ ଏଇଟା ଅଟୋମେଟିକ୍ ଆସିଯିବ। ତାପରେ ଏଠି କ'ଣ ରହିଛି ଦେଖନ୍ତୁ, ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ଏଇଟା ଦେଖନ୍ତୁ, ଆପଣଙ୍କୁ 200 KB ଭିତରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ତ ମୁଁ ଅଲରେଡ଼ି 200 KB ଭିତରେ କରି ରଖିଛି, ମୁଁ ଅପଲୋଡ଼ କରିଦେଉଛି। ତ ଫାଇଲ୍ ସାଇଜ୍ଟି ମୋର 35 KB ଥିଲା, ଯେଉଁଟା ROR, ଯେଉଁଟା ଭୁଲେକ୍ସ ସାଇଟ୍ରୁ ମୁଁ ଡାଉନଲୋଡ଼ କରିଥିଲି। ତ ଆପଣ ବି ଭୁଲେକ୍ସ ସାଇଟ୍ରୁ ବି ଚାହିଁଲେ ଡାଉନଲୋଡ଼ କରିପାରିବେ, ଯେଉଁଟା ଖତିଆନ ନମ୍ବର ଦ୍ୱାରା। ତ ମୁଁ ସବୁ ଦେଇଦେଲି। ତାପରେ ଏଠି ୱାନ୍ସ ସେଭ୍ ଉପରେ କ୍ଲିକ୍ କରିନେବି, ଦେନ୍ ସେଭ୍ ହେଇଯିବ ଡିଟେଲ୍। ତ ଆପଣମାନେ ଆଉ ଥରେ ବି ଡେଟ୍ ଚାହିଁଲେ ଚେକ୍ କରିପାରିବେ କେଉଁଠି ରହିଯାଇଛି। ଏଠି ଦେଖନ୍ତୁ, ମୋର ରହିଯାଇଛି। ତ ଏଟା ଗିଫ୍ଟେଡ଼ ରହିବ। ଗିଫ୍ଟେଡ଼ ହେଲା ପରେ ପୁଣି ଲୋଡ଼ିଂ ନେଉଛି ସାଇଟ୍ଟି। ସାଇଟ୍ ପୁଣି ଲୋଡ଼ିଂ ନେଲା ମାନେ ପୁଣି ଆପଣଙ୍କୁ ଜମିବାଡ଼ି ପଟ୍ଟା ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆପଣ ଅପଲୋଡ଼ କରିନେବେ। ଏସବୁ ପ୍ରୋବ୍ଲେମ୍ ଆସିବ, ତ ଆପଣ ଫିକ୍ସ କରିପାରିବେ ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଅପଲୋଡ଼ କରିଦେଲି, ଦେନ୍ ସେଭ୍ ଉପରେ କ୍ଲିକ୍ କରିନେବା। କ'ଣ ହେଉଛି ଦେଖିବା, କେଉଁଠି ମିଷ୍ଟେକ୍ ରହିଛି ତ ସିଏ ଏଠି ଶୋ କରିଦେବ। ଓକେ, ଫାଇନାଲି ଦେଖନ୍ତୁ, "Record has been submitted successfully, your farmer ID" ଦେଇଦେଇଛି ଗୋଟେ। ଏଠାକୁ ଆପଣ ସ୍କ୍ରିନସଟ୍ ମାରିନେବେ। ଓକେ, ସ୍କ୍ରିନସଟ୍ ମାରିନେଲେ, ସ୍କ୍ରିନସଟ୍ ମାରି ରଖିଥିବେ। ଠିକ୍ ଅଛି, ତ ଆପଣଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ନା, ପେଣ୍ଡିଂ ଏଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ରହୁଛି, ପେଣ୍ଡିଂ ଷ୍ଟେଟ୍ ଲେଭେଲରେ ରହୁଛି, ଷ୍ଟେଟ୍ ଲେଭେଲ୍ ରହୁଛି। ତ ଆପଣ ସେଠି କ'ଣ କରିବେ? ପ୍ରଥମେ ତ ପେଣ୍ଡିଂ ଯେଉଁଟା ଷ୍ଟେଟ୍ ଲେଭେଲର ରହୁଛି, ତ ଆପଣ କଣ୍ଟାକ୍ଟ ସେଠି ଦେଖନ୍ତୁ ଗୋଟେ ନମ୍ବର ରହିଛି। ନମ୍ବର ତ କିଛି ନାହିଁ, ଆପଣ ଏଟାକୁ ଚାହିଁଲେ ମେଲ୍ କରିପାରିବେ। ତ ଫଣ୍ଡ ଟ୍ରାନ୍ସଫର୍ ଏଇଟା IC related ରହିଛି। ତ ଆପଣ ଏଠି ଚାହିଁଲେ ପୋଷ୍ଟାଲ ବି କରିପାରିବେ ଆପଣ କୌଣସି ଅଭିଯୋଗ। ଦ୍ୱିତୀୟରେ ଆପଣଙ୍କର ତ କଣ୍ଟାକ୍ଟ ନମ୍ବର ଏଠି ଗୋଟେ ଶୋ ହେଉଥିଲା, ତ ଏବେ ଫିଲହାଲ ଶୋ ହେଉନାହିଁ। ତ ଆପଣ ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ କରିଦେବ। ତ ଆପଣଙ୍କର ଏଭଳିଆ ପ୍ରୋବ୍ଲେମ୍ ହେଉଛି, ତ ଯାହାର ପ୍ରୋବ୍ଲେମ୍ ହେଲାଣି, ତ 2ରୁ 3 ମାସ ୱେଟ୍ କରନ୍ତୁ, ହେଇଯାଇପାରେ। ଯଦି ଆପଣଙ୍କର ତାପରେ ବି ଯେଉଁମାନେ ନୂଆ ଫ୍ରେସର୍ ଏବେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ମୁଁ ଯେଉଁ ଷ୍ଟେପ୍ରେ କହିଲି ସେମିତି ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣଙ୍କର ନିହାତି ଆପ୍ରୁଭ୍ ହେବ। ତ ଷ୍ଟେଟ୍ ଲେଭେଲରେ ପ୍ରୋବ୍ଲେମ୍ ଯେଉଁମାନଙ୍କର ହଉ, ଏଇଟାରେ କଣ୍ଟାକ୍ଟ କରିନେବେ, ବୁଝିପାରିଲେ? ଆଉ ରହିଲା ଆପଣଙ୍କର ଯଦି ଯେଉଁମାନଙ୍କର ଆସିପାରୁନାହିଁ, ସେମାନେ ଆପଣ DBT connect କରନ୍ତୁ ବ୍ୟାଙ୍କିଂରେ ଯାଇକି, ଯେଉଁଟା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍, ଯେଉଁଟା ଆଧାର ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି। ତ ସେଇଟା ଆପଣ ଆକ୍ଟିଭେଟ୍ କରିନେଉ। ତ ଆପଣ କେମିତି ଆକ୍ଟିଭେଟ୍ ଷ୍ଟାଟସ୍ ଅଛି ନା ନାହିଁ, ଆପଣ କ'ଣ କରିବେ? UDI ସାଇଟ୍କୁ ପଳେଇଯିବେ। UDI ଯେଉଁଟା ଗଭର୍ଣ୍ଣମେଣ୍ଟ ସାଇଟ୍ ପଳେଇଯିବେ। ସେଠି ଗଲା ପରେ ଆପଣ DBT check କରିପାରିବେ ଆପଣଙ୍କ ଆଧାର ନମ୍ବର ଦ୍ୱାରା। DBT ଯେଉଁଟା, DBT ଯଦି ଆପଣ ଆକ୍ଟିଭେଟ୍ ନଥିବ, ତ ଆପଣଙ୍କ PM କିଷାନ ଆପଣ ପାଇପାରୁନଥିବେ। ତ ସେଇଟା ୱାନ୍ସ ଚେକ୍ କରିନେବେ। ଆଉ ଗୋଟେ ରହିଲା କୃଷକ ଓଡ଼ିଶା। କୃଷକ ଓଡ଼ିଶାରେ କେମିତି ରେଜିଷ୍ଟ୍ରେସନ୍ କରିବେ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଭିଡ଼ିଓ ଆଣିଦେବି। ତ ଆପଣ ନିହାତି ଆପଣ କମେଣ୍ଟ ଦରକାର। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଯେମିତି କୃଷକ ଓଡ଼ିଶା କେମିତି ରେଜିଷ୍ଟ୍ରେସନ୍, ସେଠି ବି ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ଠିକ୍ଠାକ୍ ନଥିବ, ତାହେଲେ ଆପଣଙ୍କୁ PM କିଷାନ ଟଙ୍କା ମିଳିପାରିବ ନାହିଁ, ବୁଝିଗଲେ? ତ ଏଇସବୁ ଡିଟେଲ୍ ଆପଣ ଫିଲ୍ଅପ୍ କରିନେବେ। ଯାହା ଯାହା କହିଲି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ, ସେମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଭଲ ବୁଝିଥିବେ, ସେମାନେ ଆଗାମୀ କିସ୍ତି ପାଇପାରିବେ, ବୁଝିପାରିଲେ? ବନ୍ଦେ ମାତରମ୍।